ଦୁଇ ପାଠ କେତେକ ଆବଦ୍ଧ ଚିତ୍ରରେ କ'ଣ ଦେଇଛି ବୁଝିବା। ପ୍ରଥମ ପାଠଟିରେ କୋଣ ବିଷୟରେ ପଢ଼ିଥିଲୁ ଆମେ, ଏବେ ଆଜି ପଢ଼ିବା କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର ରହିଛି। କ'ଣ କ'ଣ? ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଓ ସମକୋଣୀ ତ୍ରିଭୁଜ। ପ୍ରଥମଟି ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଚିତ୍ରରେ ଦେଖୁଥିବ, ଚିତ୍ରରେ ତ୍ରିଭୁଜଟିରେ କେତୋଟି ସୂକ୍ଷ୍ମକୋଣ ରହିଛି? ଚିତ୍ରରେ ତ୍ରିଭୁଜଟିରେ ତିନୋଟି ସୂକ୍ଷ୍ମକୋଣ ରହିଛି। ଯେଉଁ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ରହିଥାଏ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଚିତ୍ର ଦେଇଛି, ନମ୍ବର ଦିଆଯାଇଛି ଦେଖ, 1, 2, 3, ତିନୋଟି ଦିଆଯାଇଛି ନା, ସେ ତିନୋଟି ସୂକ୍ଷ୍ମକୋଣ। ତେଣୁ ଏହାକୁ କୁହାଗଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାପରେ ଅଛି ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜରେ ନା ଗୋଟିଏ ସ୍ଥୂଳକୋଣ ରହିବ ଏବଂ ଦୁଇଟି ସୂକ୍ଷ୍ମକୋଣ ରହିବ। ଲେଖିନେବା, ଯେଉଁ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିଥାଏ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଚିତ୍ର ଦେଇଛି, 1ରେ ସୂକ୍ଷ୍ମ, 2ରେ ସୂକ୍ଷ୍ମ ଏବଂ ଅନ୍ୟଟି ସ୍ଥୂଳକୋଣ ବୋଲି ଦିଆଯାଇଛି। ତେବେ 2 ନମ୍ବର ଚିତ୍ରଟି ହେଉଛି ସ୍ଥୂଳକୋଣୀ ତ୍ରିଭୁଜର ଚିତ୍ର। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳକୋଣ ଓ ଦୁଇଟି ସୂକ୍ଷ୍ମକୋଣ ରହିଥାଏ। ଗୋଟିଏ ହିଁ ସ୍ଥୂଳକୋଣ ଏବଂ ଦୁଇଟି ସୂକ୍ଷ୍ମକୋଣ, 1, 2, ଦୁଇଟି ସୂକ୍ଷ୍ମକୋଣ ରହିଥାଏ। ତେବେ ତାହା ହେବ ସ୍ଥୂଳକୋଣୀ ତ୍ରିଭୁଜ। ଏହାପରେ ଦେଖିବା ସମକୋଣୀ ତ୍ରିଭୁଜ। ସମକୋଣ ଦେଖୁଥିବ ଗୋଟିଏ 90 ଡିଗ୍ରୀ କୋଣ ରହିଛି। ତେବେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ରହିଥାଏ ଏବଂ ଦୁଇଟି ସୂକ୍ଷ୍ମକୋଣ ରହିଥାଏ। ଏବେ ଦେଖିବା ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ତିନୋଟି ଅଛି। ପ୍ରଥମଟି ହେଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ତାପରେ ସମଦ୍ୱିବାହୁ ତ୍ରିଭୁଜ, ତାପରେ ଅଛି ବିଷମବାହୁ ତ୍ରିଭୁଜ। ଏବେ ଗୋଟେ ଗୋଟେ ବୁଝିବା। ସମବାହୁ ତ୍ରିଭୁଜରେ ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଚିତ୍ର ଦେଇଛି କ ଖ, ଖ ଗ, ଗ ଘ ବାହୁ ଗୁଡ଼ିକ ସମାନ ଅଛି, ତେଣୁ ଏହା ହେଲା ସମବାହୁ ତ୍ରିଭୁଜ। କ ଖ, ଖ ଗ ଓ ଗ ଘ ବାହୁ ଗୁଡ଼ିକ ସମାନ ଅଛି। ଗୋଟିଏ ତ୍ରିଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ସମାନ ରହିଲେ ତାହା ହେଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥାଏ ତାହା ହେଲା ସମଦ୍ୱିବାହୁ ତ୍ରିଭୁଜ। ଚିତ୍ରରେ ଚ ଜ ଓ ଛ ଜ ବାହୁର ଦୈର୍ଘ୍ୟ ସମାନ ଅଛି, ତେଣୁ ତାହା ହେଲା ସମଦ୍ୱିବାହୁ ତ୍ରିଭୁଜ। ତାପରେ ଶେଷରେ ଅଛି ବିଷମବାହୁ ତ୍ରିଭୁଜ। ବିଷମବାହୁରେ କ'ଣ ନା ଯେଉଁ ତିନୋଟି ବାହୁ ରହିଛି କାହାର ଦୈର୍ଘ୍ୟ କାହା ସହିତ ମଧ୍ୟ ମିଶେ ନାହିଁ। ତ ଥ, ଦ ତ ଓ ଥ ଦ ବାହୁ ଗୁଡ଼ିକର ଦୈର୍ଘ୍ୟ କାହା ସହିତ ମିଶେ ନାହିଁ, ତେଣୁ ଏହା ହେଲା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ହୋଇଥାଏ ତାହାକୁ ବିଷମବାହୁ ତ୍ରିଭୁଜ କହନ୍ତି।